ଲୁଟି ଚାଲିଥିଲେ, ଠକି ବି ଚାଲିଥିଲେ, ଫ୍ଲାଇଟ୍ରେ ବୁଲୁଥିଲେ, ହାତୀଦାନ୍ତ ପଲଙ୍କରେ ଶୋଉଥିଲେ। ହେଲେ ସବୁଦିନ ସମାନ ଗଲାନି। ଶେଷରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ଆଉ ବନ୍ଧା ମଧ୍ୟ ହେଲେ। ଆମେ କହୁଛୁ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ କଥା। କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଅଭୟକାନ୍ତ ଏବଂ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। ଗତକାଲି ମୁମ୍ବାଇରୁ ଆକାଶକୁ ଆଣି ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ବାପ ଏବଂ ପୁଅଙ୍କୁ ରାତି ତମାମ ଜେରା କରାଯାଇଥିଲା। କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାର ଚାଲିଲା ଖୋଲତାଡ଼। ଗିରଫ କରିବା ପୂର୍ବରୁ ଅଭୟକାନ୍ତ ଏବଂ ପୁଅ ଆକାଶକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା ମେଡିକାଲ। ସେଇଠି ଅଭୟକାନ୍ତ କହିଥିଲେ ସେ କିଛି ଭୁଲ କରିନାହାନ୍ତି, ପୁଅ ତାଙ୍କ ଟଙ୍କାରେ ନୁହେଁ ନିଜ ଦରମାରେ ଅୟସ କରୁଛି, କାରଣ ପୁଅର ଦରମା ମାସକୁ କୋଟିଏ। ଅଭୟକାନ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ପ୍ରେସମିଟ୍ କରି ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣ ରାଓ କହିଛନ୍ତି, ପୁଅର ଦରମା ନେଇ ମିଛ କହିଛନ୍ତି ଅଭୟକାନ୍ତ। ଦରମା ସମ୍ପର୍କିତ କୌଣସି କାଗଜପତ୍ର ସେ ଦେଖାଇ ପାରିନଥିବା ଏସ୍ପି କହିଛନ୍ତି। ବାପ ପୁଅଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିପାରେ ଭିଜିଲାନ୍ସ। କେମିତି ଏତେ ସମ୍ପତ୍ତି କଲେ ତାର ହୋଇପାରେ ଖୋଲତାଡ଼। ଏହା ସହ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ କେଉଁଠିକି ଯାଉଥିଲେ ଏବଂ କ'ଣ ପାଇଁ ଯାଉଥିଲେ ତାର ହୋଇପାରେ ଖୋଲତାଡ଼।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେଇ ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି। ତାପରେ ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ ନାହିଁ।
ଏପଟେ ଅଭୟକାନ୍ତ ନିଜ ସଫେଇରେ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ସମୟ ଆସିଲେ ଡକୁମେଣ୍ଟ ଦେବୁ।
ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠୁ ସାର୍?
There is no, ସମସ୍ତ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, there is no problem.
କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No, no, no. ତାଙ୍କର 1 କୋଟି ପ୍ରତି ମନ୍ଥଲି 1 କରୋଡ଼ ସାଲାରୀ ଅଛି ତାଙ୍କର।
ସାର୍। क्या गलत है? क्या गलत है? आपका सैलरी 1 करोड़ था। आपके पिताजी के पैसे से ऐश करते थे।
आपके सैलरी 1 करोड़ था या नहीं?